କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ମା ଭଣ୍ଡାର ଘରଣୀ ୱେବ୍ ମିଡିଆ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସନ୍ଧି କୁଲିହାରୀ ପମ୍ପ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧର୍ମଗଡ଼ ମାଟି ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ସଂଗଠନ ଉପଦେଷ୍ଟା ସୁଭାଷ ଚନ୍ଦ୍ର ବାଗ, ପ୍ୟାରିଲାଲ ଦୁର୍ଗା, ବିଶ୍ୱରଞ୍ଜନ ପାତ୍ର, ଘନଶ୍ୟାମ ଅଗ୍ରୱାଲ, ଜନ୍ମେଜୟ ନାୟକ ପ୍ରମୁଖ ଉପସ୍ଥିତ ହୋଇ ନବନିର୍ବାଚିତ ଧର୍ମଗଡ଼ ୱେବ୍ ମିଡିଆ ସଂଗଠନ ସଭାପତି ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀ, ଉପସଭାପତି ସୁଧୀର ଗୋପାଳ, ସମ୍ପାଦକ ଲବଣୀ ଯାଦବ, ଯୁଗ୍ମ ସମ୍ପାଦକ ନିରାକାର ଗୋପାଳ, କୋଷାଧ୍ୟକ୍ଷ କୃଷ୍ଣା ଦାସ ନାୟକଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଆଗାମୀ ଦିନରେ ସଂଘକୁ ସୁଦୃଢ଼ କରିବା ଓ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମକୁ ତେଜନ ଦୁର୍ଗା ପରିଚାଳନା କରିଥିବା ବେଳେ ସେତୁରାମ ଭକ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀର୍ଘ ଦିନ ପରେ ଧର୍ମଗଡ଼ ବ୍ଲକରେ ଗୋଟେ ୱେବ୍ ମିଡ଼ିଆ ଗଠିତ ହେଲା ଆଉ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ବହୁତ ଖୁସିର କଥା, ବହୁତ ବଢ଼ିଆ ହେଇଥିଲା। ଆମର ସମସ୍ତ ୱେବ୍ ମିଡ଼ିଆର ସମସ୍ତ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ ସରକାର ଯେଭଳି ଭାବରେ ଆମକୁ ଅବହେଳା କରୁଛନ୍, ତାର ଉପରେ ଆମେ ସରକାର ପାଖରେ ଉପସ୍ଥାପନ କର୍ମୁ ନିଶ୍ଚିତ ଭାବରେ। ଯେମିତିକି ଗଭର୍ଣ୍ଣମେଣ୍ଟର ଯେଉଁ ସହାୟତା ଅଛି, ଇନ୍ସୁରାନ୍ସ ଅଛି ଏବଂ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରତ୍ୟେକ ସମସ୍ୟାକୁ ନେଇକରି ଆମେ ସରକାରକୁ ଉପସ୍ଥାପନ କର୍ମୁ।
ବିଭିନ୍ନ ସମସ୍ୟା ବି ଆମର ଯେନ୍ ଥିଲା, ସେ ଜିନିଷଟା ବି ଆମେ ଏଇ ସଂଘରେ ସମସ୍ତେ ଭାଇ ବସିକିନା ଆଲୋଚନା କଲୁ। ଆଉ ଆଗାମୀ ଦିନରେ ଯେନ୍ ଭାଇମାନେ ବି ପଛରେ ଯେନ୍ ରହିଯାଇଛନ୍, ନେଇ ଆସି, ସେମାନକେ ବି ଆମେ ଡାକବା ଲାଗି ଚେଷ୍ଟା କର୍ମୁ।
କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।